Good morning, students. Welcome to Shine Educator. ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ସରସ୍ୱତୀ ସାଧାରଣ ଜ୍ଞାନ ବହିର ଭୂଗୋଳ ପାଠ ବିଷୟରେ। ନମ୍ବର 1, ପବନର ବେଗ ମାପିବା ଯନ୍ତ୍ରକୁ କ'ଣ କହନ୍ତି? ପବନର ବେଗ ମାପିବା ଯନ୍ତ୍ରକୁ ଏନିମୋମିଟର କହନ୍ତି। ନମ୍ବର 2, ବାୟୁମଣ୍ଡଳର ଚାପ ମାପିବା ଯନ୍ତ୍ରର ନାମ କ'ଣ? ବାୟୁମଣ୍ଡଳର ଚାପ ମାପିବା ଯନ୍ତ୍ରର ନାମ ବାରୋମିଟର। ନମ୍ବର 3, ପୃଥିବୀର ଆଭ୍ୟନ୍ତରୀଣ ଅଂଶକୁ କ'ଣ କହନ୍ତି? ପୃଥିବୀର ଆଭ୍ୟନ୍ତରୀଣ ଅଂଶକୁ କୋର୍ କହନ୍ତି। ନମ୍ବର 4, ନଦୀ ସମୁଦ୍ରରେ ମିଶିବା ସମୟରେ ଯେଉଁ ନୂଆ ଭୂମି ରୂପ ସୃଷ୍ଟି ହୁଏ, ତାକୁ କ'ଣ କହନ୍ତି? ନଦୀ ସମୁଦ୍ରରେ ମିଶିବା ସମୟରେ ଯେଉଁ ନୂଆ ଭୂମି ରୂପ ସୃଷ୍ଟି ହୁଏ, ତାହାକୁ ତ୍ରିକୋଣଭୂମି କହନ୍ତି। ନମ୍ବର 5, ବେଲଜିୟମର ଲବଣାକ୍ତ ଝରଣାର ନାମ କ'ଣ? ବେଲଜିୟମର ଲବଣାକ୍ତ ଝରଣାର ନାମ ସ୍ପା। ନମ୍ବର 6, ମୁକ୍ତାର ଦ୍ୱୀପ କାହାକୁ କହନ୍ତି? ମୁକ୍ତାର ଦ୍ୱୀପ ବାହାରିନକୁ କହନ୍ତି। ନମ୍ବର 7, ବାୟୁ ନଗରୀ କାହାକୁ କହନ୍ତି? ବାୟୁ ନଗରୀ ଚିକାଗୋକୁ କହନ୍ତି। ନମ୍ବର 8, ଚିର ବସନ୍ତର ଦେଶ କାହାକୁ କହନ୍ତି? ଚିର ବସନ୍ତର ଦେଶ ଇକ୍ୱେଡରକୁ କହନ୍ତି। ନମ୍ବର 9, ଗୋଲାପୀ ସହର କାହାକୁ କହନ୍ତି? ଗୋଲାପୀ ସହର ଜୟପୁରକୁ କହନ୍ତି। ନମ୍ବର 10, ପୃଥିବୀର ବୃହତ୍ତମ ଓ ଗଭୀରତମ ମହାସାଗର କିଏ? ପୃଥିବୀର ବୃହତ୍ତମ ଓ ଗଭୀରତମ ମହାସାଗର ପ୍ରଶାନ୍ତ ମହାସାଗର। 11, ପୃଥିବୀର ବୃହତ୍ତମ ମହାଦେଶ କିଏ? ପୃଥିବୀର ବୃହତ୍ତମ ମହାଦେଶ ଏସିଆ ମହାଦେଶ। ନମ୍ବର 12, ପୃଥିବୀର ବୃହତ୍ତମ ଦ୍ୱୀପ କିଏ? ପୃଥିବୀର ବୃହତ୍ତମ ଦ୍ୱୀପ ଦକ୍ଷିଣ ଅଷ୍ଟ୍ରେଲିଆର ଗ୍ରୀନଲ୍ୟାଣ୍ଡ। ନମ୍ବର 13, ବଜ୍ରପାତର ଦେଶ କିଏ? ବଜ୍ରପାତର ଦେଶ ଜାପାନ। ନମ୍ବର 14, ପୃଥିବୀର ବୃହତ୍ତମ ନଦୀ କିଏ? ପୃଥିବୀର ବୃହତ୍ତମ ନଦୀ ଆମାଜନ ନଦୀ। ଏହିପରି ଅନେକ ଭିଡ଼ିଓ ପାଇବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you, students.